Hi friends, I am Sandeep. ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଡ଼ିଅଟ୍ ବୟ ସନ୍ଦୀପକୁ। ଆଉ ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ଭଲ ଥିବେ, ଆପଣମାନଙ୍କ ସହପରିବାର, ଭାଇ ଭଉଣୀ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କୁ ଦିଲସେ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଦୁଇ ଜଣ ସାଙ୍ଗ ମିଶି ଆମ ଗାଁ ପାଖରେ ଯେଉଁ ଛୋଟ ନଦୀ ଅଛି, ଛୋଟ ନଦୀ ପାଖରେ ବହୁତ ସାରା ଲଞ୍ଚ ରୁହନ୍ତି, ବୋଟ୍ ରୁହନ୍ତି। ସେ ବୋଟ୍ ମାନଙ୍କୁ ଆପଣମାନଙ୍କୁ ଦେଖିବା ପାଇଁ ଆସିଛୁ। ମୋ ସାଙ୍ଗ ଇଏ ଦେଖନ୍ତୁ। ସାଙ୍ଗ, କ'ଣ ହେଲା? ଟାଇଟା କରିଦିଅ। ଆଉ ଆମେ ଏବେ ସାଇକେଲରେ ଆସିଛୁ ଆପଣମାନେ, କାରଣ ପାଖରେ ନା, ସାଇକେଲ ନେଇକି ଆସିଛୁ। ବାଇକ୍ ନାହିଁ, ସ୍କୁଟି ବି ନାହିଁ, କିଛି ନାହିଁ। ଲୁନା ବି ନାହିଁ। ଦେଖ, ଚାଲିଛି। ମୁଁ ଏବେ ସାଇକେଲରେ ବସିବି। ସାଇକେଲରେ ବସିଗଲି। ନଦୀ ପାଖକୁ ଯିବାକୁ ରାସ୍ତା ଆରମ୍ଭ ହେଇଗଲା। ଦେଖନ୍ତୁ, ଏ ଆମ ପୋଲ। ଆଉ ଏଇ ଯେଉଁ ଆଗରେ ଆସିବ ଏକ ତେଲ ଟାଙ୍କି, ପୁରୁଣା ତେଲ ଟାଙ୍କି। ସେଠାରେ ତେଲ ବିକ୍ରୟ ହେଉନାହିଁ ଏବେ, ତେଲ ଟାଙ୍କିଟି ବନ୍ଦ ହେଇଯାଇଛି। ଦେଖନ୍ତୁ, ଏଇ ତେଲ ଟାଙ୍କି ଦେଖିପାରୁଥିବେ ଆପଣ ସାମ୍ନାରେ ଏକ ତେଲ ଟାଙ୍କି ଗେଟ୍ ଅଛି। ସେଇଟା ହେଲା ଆମ ପୁରୁଣା ତେଲ ଟାଙ୍କି। ଏବେ ତେଲ ଟାଙ୍କି ବନ୍ଦ ହେଇଯାଇଛି ସେ ତେଲ ଟାଙ୍କି। ଆଉ ଆମେ ରାସ୍ତାରେ ଯାଉଛୁ, ଟିକେ ସମୟ ଲାଗିବ, 1-2 ମିନିଟ୍ ଲାଗିବ ଦୋସ୍ତ। ଆମେ ଯାଇକି ଶୀଘ୍ର ପହଞ୍ଚିଯିବୁ। ଆମେ ଦୁଇ ସାଙ୍ଗ ପହଞ୍ଚିଗଲୁ ସେଇ ଜାଗାରେ। ଓହ୍ଲେଇ ପଡ଼ିଲି। ଦେଖନ୍ତୁ, ମୁଁ ଏବେ ଯାଉଛି ଲଞ୍ଚ ପାଖକୁ। ନଦୀରେ ବହୁତ ସାରା ଆଉ ଇଏ ନଦୀ, ଆମ ଗାଁ ପାଖ ଯେଉଁ ଗୋଟେ ନଈ ଅଛି, ପାଖକୁ ଯାଇ ଆପଣଙ୍କୁ ଦେଖେଇଦେବି ଲଞ୍ଚ ଭିତରେ କ'ଣ କ'ଣ ଅଛି। ଆମେ ଯାଉଛୁ। ସାଙ୍ଗମାନେ, ମୁଁ ଏବେ ସେ ଜାଗାକୁ ଆସିଯାଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ଭଙ୍ଗା ଲଞ୍ଚ ଦେଖିବାକୁ ପାଇବେ। ଦେଖନ୍ତୁ, ଭାଙ୍ଗିକି ଚୁନା ପୁରା ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ଗଛ ଗଛ ଉଠିଯାଇଛି ଆ ଭିତରେ। ଆଉ ବହୁତ ପୁରୁଣା ଲଞ୍ଚ, ଭାଙ୍ଗି ଗୁଣ୍ଡ। ଇଏ ଲଞ୍ଚ ଆଉ ବନେଇ ହେବନି, ତିଆରି କରି ହେବନି, ଯା ନୂଆ କିଣା ହେବ। ଦେଖନ୍ତୁ, ଏଇଟା ହେଲା ଇଞ୍ଜିନ୍, ବହୁତ ପୁରୁଣା ଇଞ୍ଜିନ୍, ଭାଙ୍ଗି ଯାଇଛି ଇଞ୍ଜିନ୍। ଏଇଟା ହେଲା ସୁକାନି, ଏକ ସୁକାନି ବୋଲି କୁହନ୍ତି। ଭଲ ସୁକାନି ମୁଁ ଆପଣମାନଙ୍କୁ ଭଲ ଲଞ୍ଚରେ ଯାଇ ଦେଖାଇଦେବି। ଆଉ ଏ ସୁକାନିର କାମ ହେଉଛି ଦିଗ ବଦଳେଇବା। ଆଉ ପାଣି ଭିତରେ ଯେମିତି ଆମେ ବାଇକ୍ରେ ବାଙ୍କନ୍ତି, ସେମିତି ସେ ବାଙ୍କିବ। ଆଉ ଏହା କାମ। ମୁଁ ଏବେ ଯାଉଛି ଆର ଲଞ୍ଚକୁ ଯାଉଛି, ଭଲ ଲଞ୍ଚକୁ ଯାଉଛି। ତଳକୁ ଓହ୍ଲେଇ ପଡ଼ିଲି ଆଉ ମୁଁ ଆସିଗଲି ଭଲ ଲଞ୍ଚ ପାଖକୁ। ମୁଁ ତା ଉପରକୁ ଆଗ ଚଢ଼ିଯାଏ। ଚଢ଼ିଗଲି। ଚଢ଼ିଲା ପରେ ଦେଖନ୍ତୁ, ଜାଲ ପଡ଼ିଛି ଆ ଉପରେ ଜାଲ। ଏଇ ଜାଲରେ ତ ମାଛ ଧରାଯାଏ ଆଉ ବହୁତ ବଡ଼ ବଡ଼ ମାଛ ଏ ଜାଲ ଭିତରେ ପଡ଼ନ୍ତି। ଏଇଟା ହେଲା କୁଦ। ଏଇ ଯେଉଁ ତଳେ ଯେଉଁ ଶୁଆ ହେଇଛି ଧାଡ଼ି ଧାଡ଼ି କରିକି, ଏଇଟା ହେଲା କୁଦ। କୁଦକୁ ଜାଲରେ ବନ୍ଧା ହେଇକି ପାଣି ଦିହରେ ପକାଯାଏ। ଆଉ ପକା ହେଲା ପରେ ସେଇଟା କ'ଣ ହୁଏ, ମାଛ ମାନେ ରୁହନ୍ତି। କୁଦଟା ଟାଣି ଧରିକା ପାଣି ଭିତରୁ। ଏଇଟା ହେଲା ମାଛ ରହିବା ଭିତରେ ଟ୍ରେ, ୟାକୁ ଟ୍ରେ ବୋଲି କୁହନ୍ତି। ମାଛ ରହିବା ଭିତରେ ବରଫ ପୁରେଇକି ମାଛ ରହେ। ଆଉ ଏଇ ଯେଉଁ ବକ୍ସ ମଝିରେ ଦେଖୁଛନ୍ତି, ତା ଭିତରେ ଡ୍ରାଇଭର। ଇଏ ଗୋଟେ ଭଙ୍ଗା କଳ ଅଛି। ଏଇ କଳ ପାଣି, ଏହି କଳଟି ଏଇଥିପାଇଁ ଅଛି ଯେ ସମୁଦ୍ର ମଝିରେ ମାଛ ଧରିଲା ବେଳେ ଲଞ୍ଚଟି ଏପଟ ସେପଟ ହୁଏ ଆଉ ପାଣି ସେଥିରୁ ଆଣି ହୁଏନି। ଧର ବାସନ କୁସନ ଧୋଇବା ପାଇଁ ପାଣି ଆଣି ହୁଏନି, ସେଥିପାଇଁ ପାଇପ୍ଟା ପକାଇଦେବେ ଆଉ କଳଟାକୁ ମୋଡ଼ିଲେ ତା ଭିତରୁ ଯେଉଁ ପାଣି ଆସାନସେ ଆସିପାରିବ। ଆଉ ବୁଝିଲେ, ଏଇଟା ହେଲା ସୁକାନି। ଏଇ ଯେଉଁ ମୁଁ କହୁଥିଲି, ଯେଉଁ ଆପଣ ଯେଉଁ ଦିଗ ବଦଳାଇବା ପାଇଁ ସୁକାନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ନଦୀ। ଦେଖନ୍ତୁ, ଏଇ ନଦୀଟି ବୋହି ଯାଇଛି ସମୁଦ୍ର ପାଖକୁ। କେତେ ସୁନ୍ଦର ନଦୀ ଦେଖନ୍ତୁ। ବହୁତ ଲଞ୍ଚ, ଏ ଲଞ୍ଚ ଫିସିଂ କରିବା ପାଇଁ ଏବେ ଯାଇନାହାନ୍ତି, କାରଣ ପାଣି ଉଠି ନାହିଁ। ପାଣି ଉଠିଲା ପରେ ଏଇ ସବୁ ଲଞ୍ଚ ମାନେ ଯିବେ। ଆଉ ପାର୍ଟ 2 ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଲଞ୍ଚ ଯେଉଁ ଯିବେ ପାଣି ଭିତରେ ଯେଉଁ ଫିସିଂ କରିବେ, ଯେଉଁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଇଡ଼ିଅଟ୍ ବୟ ସନ୍ଦୀପ। ଦେଖନ୍ତୁ କେତେ ବଡ଼ ନଦୀ, ଏବେ ମେଘ କାଉଁସିଆ କରିଛି। ବହୁତ ବାଟ ନଦୀ ବୋହି ଯାଇଛି। ଆମ ତିନି ଭାଗ ଜଳ ଗୋଟେ ଭାଗ ସ୍ଥଳ, ଆପଣ ଜାଣିଥିବେ, ବହିରେ ବି ଲେଖାଯାଇଛି, ତିନି ଭାଗ ଜଳ ଗୋଟେ ଭାଗ ସ୍ଥଳ। ଆଉ ଏଇ ଲଞ୍ଚଟି ଆମେ ବୁଲିବା ପାଇଁ ଦୁଇ ସାଙ୍ଗ ଆଇଛୁ। ଦେଖନ୍ତୁ, ଲଞ୍ଚ ଭଲ ଭାବରେ ଦେଖି ନିଅନ୍ତୁ। ଏବେ ଗୋଟେ ଅଲଗା ଲଞ୍ଚକୁ ଯାଉଛି। ଇଏ ସୋଲ, ଏଇଟା ହେଲା ସୋଲ, ଯେଉଁ ଜାଲ ଦେହରେ ବନ୍ଧା ହେଇକି, ଦେଖନ୍ତୁ ବନ୍ଧା ହେଇଛି, ଜାଲ ଦେହରେ ବନ୍ଧା ହେଇକି ଏଇଟା ପାଣିରେ ପକାଯାଏ। ଏଇଟା ଭାସିବ, ଭାସିଲେ ଜଣାପଡ଼ିବ ଯେ ଆମ ଜାଲଟି ଏଇ ସିଧାରେ ଅଛି। ମୁଁ ଏବେ ଓହ୍ଲେଇ ପଡ଼ୁଛି, ଗୋଟେ ଅଲଗା ଲଞ୍ଚକୁ ପଳେଇ ଯାଉଛି। ଓହ୍ଲେଇ ପଡ଼େ।
ଓହ୍ଲେଇ ପଇଲି। ତାପରେ ସାଙ୍ଗ ଟିକେ ଟାଇଟ୍ ଦେଖ କେମିତି ଛିଡ଼ା ହେଇଛି। ମାରବେ ତାକୁ ଦୁଇ ଚାପଡ଼ା ଖଣ୍ଡେ ମାର, ଦୁଇ ଚାପଡ଼ା ଖଣ୍ଡେ ମାର, ତିନି ଚାପଡ଼ା ଖଣ୍ଡେ। ବାପା ଲୋ, ଛିଡ଼ା ହେଇଛି କେମିତି ଦେଖାଯାଉଛି ନା। ଏବେ ଚଢ଼ିଗଲି ଭଙ୍ଗା ଲଞ୍ଚ ଉପରେ ପୁଣି, ଆଉ ପୁଣି ଗୋଟେ ଅଲଗା ଲଞ୍ଚ ପାଖକୁ ଯାଉଛି। ଯାଇ ହେବନି, କାଦ ହେଇଯାଇଛି, ଗୋଡ଼ ପ୍ୟାଣ୍ଟ ସାର୍ଟ ଘାଣ୍ଟି ଯାଇ ହେବନି। ମୁଁ ବଡ଼ ଲଞ୍ଚ ପାଖକୁ ନେଇଯାଉଛି, ପୁରା ବଡ଼ ଲଞ୍ଚ ପାଖକୁ। ଆହୁରି ବି ବଡ଼ ବଡ଼ ଲଞ୍ଚ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସାରା ଲଞ୍ଚ। ଏମାନେ ଫିସିଂ ଯାଇନାହାନ୍ତି, ଏବେ ସମୁଦ୍ର ଭିତରକୁ ଯାଇନାହାନ୍ତି, ଦରିଆକୁ, ଦରିଆ କହନ୍ତି ୟାକୁ, ଦରିଆକୁ ଯାଇନାହାନ୍ତି ଏ ଫିସିଂ କରିବା ପାଇଁ, ମାଛ ଧରିବା ପାଇଁ। ଆଉ ମୁଁ ଆହୁରି ବଡ଼ ବଡ଼ ଲଞ୍ଚ ଦେଖେଇ ଦେଉଛି। ମୁଁ ସେ ବଡ଼ ବଡ଼ ଲଞ୍ଚ ପାଖକୁ ଯାଉଛି। ବସନ୍ତ ଚଲା, ସାଇକେଲ ଚଲା। ଆଉ ମୁଁ ଆସିଗଲି ରାସ୍ତା ଉପରକୁ। ଆସିଗଲା ପରେ ମୁଁ ଏବେ ସାଇକେଲ ବସିଲି। ଦେଖନ୍ତୁ, ଲଞ୍ଚ ଆଡ଼ିକି କ୍ୟାମେରା ପକେଇ ଦେଉଛି। ଦେଖନ୍ତୁ, ବହୁତ ସାରା ଲଞ୍ଚ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଇଏ ଗୋଟେ ଭଙ୍ଗା ଲଞ୍ଚ। ଇଏ ଆମ ଘର କିଛି ଡିଷ୍ଟାନ୍ସରେ ଅଛି, ବେଶୀ ଦୂର ନୁହଁ, କିଛି ଡିଷ୍ଟାନ୍ସରେ ଅଛି। ଆଉ ଆମେ ପ୍ରାୟ ଟାଇମ୍ରେ ମାଛ କିଣୁନି, ଆମେ ପ୍ରାୟ ଟାଇମ୍ରେ ଜାଲ ବସେଇକି, ଖି ଜାଲ ପକେଇକି ଆମେ ମାଛ ଧରିକି ଖାଇଦେଉ। ଆମେ ପ୍ରାୟ ଟାଇମ୍ରେ ମାଛ କିଣା ହୁଏନି, କାରଣ ଆମ ସମୁଦ୍ର ପାଖିଆ ଅଞ୍ଚଳ ନା, ଆମେ ମାଛ ଧରିକିରି ବାଇକିରି ଖାଇଦେଉ। ଆଉ ଦେଖନ୍ତୁ, ବହୁତ ସାରା ଭାଙ୍ଗିକି ପଡ଼ିଛି, ବହୁତ ଲଞ୍ଚ ଭାଙ୍ଗିକି ପଡ଼ିଛି। ସେଗୁଡ଼ାକ ରିପେୟାର ହେବ, ମାଲିକ ରିପେୟାର କରିବ କେବେ। ଆଉ ଦେଖନ୍ତୁ, ବଡ଼ ବଡ଼ ଲଞ୍ଚ ଆସିଗଲା ଏବେ। ଦେଖନ୍ତୁ, ଏଗୁଡ଼ା ଭାଙ୍ଗିକି ପଡ଼ିଛି, ଏବେ ଯାଇନାହିଁ ନା, ଏବେ ଯାଇନାହିଁ ଫିସିଂ, କୌଣସି ଲଞ୍ଚ ଯାଇନାହାନ୍ତି, କାରଣ ପାଣି କମିଯାଇଛି। ଏଇଟାକୁ ଆମ ବଡ଼ ନଈ ବୋଲି କୁହନ୍ତି। ତା ପୁଲ ଆସିଗଲା ଦୁଇ ସାଇଡ଼୍ର। ଦେଖନ୍ତୁ, ପୁଲଟି ଅଢ଼ା ପଡ଼ିଯାଉଛି, କ୍ୟାମେରା ଦେଖାଉନି। ବହୁତ ଉଚ୍ଚା ଅଛି ପୁଲଟା। ଆକାଶ ମେଘୁଆ ପାଗ ଅଛି। ଆମେ ଓହ୍ଲେଇ ପଇଲେ ଏବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମ ପୁଲ, ଏଇଟା ବଡ଼ ପୁଲ ବୋଲି କୁହନ୍ତି। ଏଇବାଟେ ପାଣି ଯିବା ଆସିବା କରେ। ୟା ଭିତରେ ଗୋଟେ କୁମ୍ଭୀର ଅଛି ବୋଲି କହୁଛନ୍ତି ଏବେ, କିନ୍ତୁ ବୁଲି ତାକୁ ଧରି ପାରୁନାହାନ୍ତି। ବହୁତ ଲୋକ ଜାଲ ବସେଇଲେଣି, କିନ୍ତୁ ଧରା ପଡ଼ୁନି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଲଞ୍ଚ। ଦେଖନ୍ତୁ, ଇଏ ଗୋଟେ ଲଞ୍ଚ, ଇଏ ଗୋଟେ ଲଞ୍ଚ। ବସନ୍ତ, ଏ ଲଞ୍ଚଟା କିଣୁନୁ ବେ, କିଣିବୁନି କି? ଭଲ ଲାଗୁନି? ଓହୋ, ପଇସା ନାହିଁ, ଆଉ କ'ଣ କରିବା, ଗରିବ ଅନୁଷ୍ଠାନ। ଦେଖନ୍ତୁ, କେତେ କେତେ ବଡ଼ ବଡ଼ ଲଞ୍ଚ। ମୁଁ ତଳକୁ ବି ପଳେଇ ଯାଉଛି ଲଞ୍ଚ ଦେଖିବା ପାଇଁ। ଦେଖନ୍ତୁ, ଆମେ ତା ଭିତରକୁ ତ ଯାଇପାରିବୁନି, କାରଣ ଏଇଟା ଆମ ଲଞ୍ଚ ନୁହଁ, ଆଉ ଲଞ୍ଚରେ ମାଲିକ ବି ନାହିଁ, ଆମକୁ ଗାଳି ଦେବ, କାରଣ ଆମେ ଛୋଟ ପିଲା ନା, ଆମକୁ ଗାଳି ଦେବ। ଦେଖନ୍ତୁ, ଏଇଟା ସିଡ଼ି ପଡ଼ିଛି ଯିବା ପାଇଁ। ଦେଖନ୍ତୁ, ଏମିତି ବହୁତ ସାରା ଲଞ୍ଚ ଦେଖିବାକୁ ଆପଣ ପାଇଲେ। ଆଉ ପାର୍ଟ 2ରେ ଆପଣ ଯଦି ଫିସିଂ ଦେଖିବା ପାଇଁ ଚାହୁଁଛନ୍ତି, ଲଞ୍ଚ ଭିତରେ ଯେଉଁ ଦରିଆ ଭିତରେ ଲଞ୍ଚ ଯାଇ ଫିସିଂ କରିଥିବ, ପାର୍ଟ 2ରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ, ଆମର ଚ୍ୟାନେଲକୁ, ଦ ଇଡ଼ିଅଟ୍ ବୟ ସନ୍ଦୀପ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ବିନା ସପୋର୍ଟ ମୁଁ କେବେ ଉପରକୁ ଉଠିପାରିବିନି। ମୁଁ ଜାଣିଛି, ଆପଣ ଚାହିଁଲେ ମୁଁ ଉଠିପାରିବି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ନୂଆ ନୂଆ ଆମ ଗାଁରେ ଥିବା ନୂଆ ନୂଆ ଜିନିଷ ଆହୁରି ବହୁତ ଅଛି। ଇରମ ଶହୀଦ ସ୍ମୃତି ସ୍ତମ୍ଭ ଅଛି, ପରେ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ଇରମ ଶହୀଦ ସ୍ମୃତି ସ୍ତମ୍ଭ ବିଷୟରେ। ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶହୀଦ ହେଇଥିଲେ, ଆମର 30 ଜଣ ଶହୀଦ ହେଇଥିଲେ, ବହୁତ ଜଣ ଶହୀଦ ହେଇଯାଇଥିଲେ ଆମ ଦେଶ ପାଇଁ, ଭାରତ ପାଇଁ। ଯଦି ସେମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପିଣ୍ଡ ଦେଖିବା ପାଇଁ ଚାହୁଁଛନ୍ତି ଶହୀଦ ସ୍ମୃତି ଇରମ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପର ଭିଡ଼ିଓରେ ଆପଣ ଶହୀଦ ସ୍ମୃତି ଇରମ ଦେଖିପାରିବେ। ଆଉ ମୁଁ ଭିଡ଼ିଓଟି ଏଇଠି ଶେଷ କରିଦେଉଛି। ମୁଁ ଏବେ ପଳେଇ ଆସିଲି। ଦେଖନ୍ତୁ, ଏବେ ନୂଆ ବ୍ରିଜ୍ ତିଆରି ହେଉଛି। ଏ ବ୍ରିଜ୍ଟା ଭଙ୍ଗା ହେବ, ଏ ଯେଉଁ ବ୍ରିଜ୍ଟା ଭଙ୍ଗା ହେବ, ଆଉ ଯେଉଁ ଆରପଟେ ଯେଉଁ ତିଆରି ହେବ, ସେଟାରେ ଗାଡ଼ି ଗୁଡ଼ା ଯିବା ଆସିବା କରିବେ। ଆଉ ନଈଟା ବହୁତ ବାଟ ଯାଇଛି। ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ନଈଟା ବହୁତ ବାଟ ବହିଯାଇଛି। ଏ ବ୍ରିଜ୍ଟା ନୂଆ ତିଆରି ହେଉଛି ଏବେ।